ସଖି ସ୍ୱେଛାସେବୀ ସଂଗଠନ ତରଫରୁ ସୋମବାର ରଂଗେଇଲୁଣ୍ଡା ବ୍ଲକ୍ କେଲୁଆପଲୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଶିକ୍ଷଣ ସାମଗ୍ରୀ ପ୍ରଦାନ କରାଯାଇଛି। ଟ୍ରଷ୍ଟର ମୁଖ୍ୟ ରାଜ୍ୟ କିନ୍ନର ସଂଘର ସଭାପତି ସୁଇଟି ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ମୋହନ ଦାସ, ସସ୍ମିତା ସାହୁ, ଲିଙ୍ଗରାଜ ସ୍ୱାଇଁ, ହରିହର ରାଉତ, ମମତା ପାଢ଼ୀ, ବିଦ୍ୟାଳୟ ସଭାପତି ଟୁନା ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ଏବଂ ପାଣି ବୋତଲ ବଣ୍ଟନ କରାଯିବା ସହ ଚାରା ରୋପଣ କରାଯାଇଥିଲା।
କଥା କହିବାକୁ ଗଲେ ବହୁତ ସମୟ ବିତିଯିବ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଗୋଟେ କଥା, ଆମମାନଙ୍କ ପରେ ଯଦି ଆପଣଙ୍କ ପାଖରେ ଯଦି କିଛି ପିଲା ଅଛି, ତାକୁ ସମସ୍ତେ ଆପଣମାନେ ରେସପେକ୍ଟ ଦିଅନ୍ତୁ। ସିଏ କିନ୍ତୁ ଆମର ଛୋଟ ଭାଇ ଓ ଭଉଣୀ ଭଳିଆ। ସିଏ ଆଗାମୀ ଦେଖନ୍ତୁ, ତାକୁ ଘରୁ ତଡ଼ି ଦିଅନ୍ତି, ସେମାନଙ୍କର ବହୁତ କଷ୍ଟ ଜୀବନ। ଆସି ପିଲାମାନେ
ପାଣି ଟିକେ ଆଣ ଭାଇ। ଅଳ୍ପ।